ସର୍ଫ ପକେଇକି ଛତୁକୁ ଭଲ ଭାବରେ ଧୁଆ ଧୁଇ କରିଦେବେ। ନାଇଁ, ସତରେ କଣ ସର୍ଫ ପକେଇଦେବେ ନା କଣ? ମଜା କରୁଥିଲି ନା। ରସୁଣ ଛଡେଇବା ପାଇଁ ବରମୁଣ୍ଡା ରୁଚିକା ମାର୍କେଟରୁ ଲେବର ମଗେଇ ଦେଇଥିଲି। ଏଇ ଯୋଉ ଛୋଟିଆ ନଣ୍ଡା ମୁଣ୍ଡିଆଟା ଦେଖୁନାହାନ୍ତି, ଇଏ ହଉଛି ମୋ ପୁଅ। ସିଏ ତ ଗୋଟେ ବଡ ଲେବର। ଅତି ଗହଳିରେ ଯେମିତି ମୂଷା ମାରେନି, ଏତେ ଲୋକ ଲାଗିଥିଲେ, କିନ୍ତୁ ଏତିକି ରସୁଣ ଛଡେଇଛନ୍ତି। ବିଚାରା ଲେବର ମାନେ ହେଲେ କଣ କରିବେ? ରସୁଣକୁ ତ ଅପପୃଷ୍ଟି ହେଇଯାଇଥିଲା। ପ୍ରଥମେ ଛତୁକୁ କର୍ଣ୍ଣଫ୍ଲୋର ପକେଇକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇକି ଛାଣିଦବା। ଛଣା ଛଣି ସରିଲା ପରେ ଗୋଟେ ପ୍ଲେଟକୁ କାଢିଦବା। ଛତୁ ଚିଲି ପାଇଁ ଯାହା ଯାହା ଦରକାର, ପିଆଜ, କ୍ୟାପସିକମ, ରସୁଣ, କଞ୍ଚା ଲଙ୍କା ଗୁଣ୍ଡୁ ଗୁଣ୍ଡୁ କରି କାଟିଦେବେ। ଏଇ ଯୋଉ ପ୍ୟାନ୍ ଟା ଦେଖୁନାହାନ୍ତି, ଏଇଟା ମୁଁ ଅଷ୍ଟ୍ରେଲିଆରୁ ମଗେଇଥିଲି। ବିମାନରେ ଉଡି ଉଡି ଆସିକିରି ମୋ ଘରେ ଦେଇ ଦେଇକି ଯାଇଥିଲି। ଯଦି କିଏ ଏଇଟାକୁ କିଣିବାକୁ ଚାହୁଁଛନ୍ତି, ମତେ ସବସ୍କ୍ରାଇବ କରିକି ରଖ, ମୁଁ ପୁରା ହୋମ ଡେଲିଭରି କରିଦେବି। ପ୍ରଥମେ ସେ ପ୍ୟାନରେ ତେଲ ଦେବେ, ତାପରେ ରସୁଣ, କଞ୍ଚା ଲଙ୍କା, କ୍ୟାପସିକମ, ସୋୟା ସସ୍ ଯେହେତୁ ଆମ ଘରେ ନଥିଲା, ମୁଁ ପାଣି ପୁରେଇକି ସେଥିରେ ଢାଳି। ଯଦି ବା ଘରେ କୌଣସି ସକ୍ସ ନାହିଁ, ତାହେଲେ ବୋତଲ ଧୁଆ ଧୁଇ କରିକି ପକେଇଦେବେ। ଏଇ ତ ଢଳା ଢଳିରେ ଆମର ରେଡି ହେଇଗଲା ଛତୁ ଚିଲି। ଏବେ ଆମର ରେଡି ହେଇଗଲା ଛତୁ ଚିଲି। ସମସ୍ତଙ୍କୁ ନେଇକି ବାଣ୍ଟି ଦେଇଯିବି। କିଏ ଆଣ୍ଠେଇଛି ତ କିଏ ପେଟେଇଛି, କିଏ ଖାଇବେ ବୋଲି ହଁ ହଁ ହେଇ ଦୌଡ଼ି। ଇଏ ଗୋଟେ ନୂଆ ଷ୍ଟାଇଲରେ ଭଲ ହେଇଛି ବୋଲି ଦେଖାଉଛି। ଆମେ ମାନେ।